ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହେବା ନେଇ ସମ୍ଭାବନା। 22 ତାରିଖ ବେଳକୁ ନେଇପାରେ ଅବପାତ ରୂପ। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ବଡ଼ ସୂଚନା। 23ରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ପାଇଁ ସମୁଦ୍ରରେ ରହୁଛି ଅନୁକୂଳ ପରିବେଶ। 23ରେ ଅଳ୍ପ ବର୍ଷା, 24 ଏବଂ 25ରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ସରକାର। ଅପରାହ୍ନ 4ଟାରେ 7 ଜିଲ୍ଲାପାଳଙ୍କୁ ନେଇ ବସିବ ବୈଠକ। କେଦାରନାଥରେ ବଡ଼ ଧରଣର ଅଘଟଣ। ହେଲିକପ୍ଟର ଦୁର୍ଘଟଣାରେ ପାଇଲଟ ସମେତ 7 ମୃତ। ଖରାପ ପାଗ କାରଣରୁ ଦୁର୍ଘଟଣା ଶିକାର ହୋଇଥିଲା ହେଲିକପ୍ଟର। ଗୁପ୍ତକାଶୀରୁ ଫେରିଥିଲା ଉଡ଼ାଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ତାରାଙ୍କର ବିସ୍ଫୋରକ ବୟାନ। କହିଲେ, ଅର୍ଚ୍ଚନାଙ୍କର ଗଙ୍ଗାରେ ଗାଧୋଉଛନ୍ତି ବହୁ ନେତା। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ତଦନ୍ତ ପରେ ଜଣାପଡ଼ିବ ସତ। ରାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର ପ୍ରଚାର। ଦଳୀୟ ଚିହ୍ନ ହାତରେ ଧରି ଲୋଡୁଛନ୍ତି ସମର୍ଥନ। ସେପଟେ ବିଜୟ ଆଶା ନେଇ ଗ୍ୟାରେଣ୍ଟି ଦେଲେ ବିଜେଡି ଷ୍ଟାର ପ୍ରଚାରକ ଅଶ୍ୱିନୀ ପାତ୍ର। ବିସିସିଆଇର ନୂଆ ସଭାପତି ହେଲେ ରଜର ବିନି। ମୁମ୍ବାଇରେ ଆୟୋଜିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକରେ ଘୋଷଣା।